ତ ପିଲାମାନେ, ତୁମ ସମସ୍ତଙ୍କୁ ଅନଲାଇନ୍ ପାଠଶାଳାର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣକୁ ସମାଧାନ କରିବା। କେଉଁ ପ୍ରଣାଳୀରେ ନା ପ୍ରତିକଳ୍ପ ପ୍ରଣାଳୀ ମାଧ୍ୟମରେ। ପିଲାମାନେ, ପ୍ରତିକଳ୍ପ ପ୍ରଣାଳୀ ତୁମର ଏକ୍ଜାମ୍ରେ ପଡ଼ିବ। ଏକ୍ଜାମ୍ରେ ତୁମକୁ ଆଇଦର କୋଶ୍ଚିନ୍ ଦେଇଥିବ ସମାଧାନ କର କିମ୍ବା ପ୍ରତିକଳ୍ପ ପ୍ରଣାଳୀ ମାଧ୍ୟମରେ ସମାଧାନ କର। ଯଦି ବି ସମାଧାନ କରିଦେଇଛି, ତୁମେ ପ୍ରତିକଳ୍ପ ପ୍ରଣାଳୀ ମାଧ୍ୟମରେ କରିପାରିବ କିମ୍ବା ଆହୁରି ବି କିଛି ମେଥଡ଼ ରହିଛି, ଅପସାରଣ ପଦ୍ଧତି ରହିଛି କିମ୍ବା ବଜ୍ରଗୁଣନ ପଦ୍ଧତି ରହିଛି, ତା ମାଧ୍ୟମରେ କରିବ। କିନ୍ତୁ ପିଲାମାନେ, ଯଦି ପ୍ରତିକଳ୍ପ ପ୍ରଣାଳୀରେ କେବଳ ଦେଇଥିବ ପ୍ରତିକଳ୍ପ ପ୍ରଣାଳୀରେ, ତୁମେ ପ୍ରତିକଳ୍ପ ପ୍ରଣାଳୀରେ କରିବା ପାଇଁ ବାଧ୍ୟ। ତ ପ୍ରତିକଳ୍ପ ପ୍ରଣାଳୀ ପିଲାମାନେ 5 ମାର୍କ ନିଶ୍ଚୟ ତୁମ ଏକ୍ଜାମ୍ରେ ଆସିବ। ତ ଚାଲ ସଲ୍ଭ କରିବା। ମୁଁ ଯେଉଁଭଳି ପଦ୍ଧତିରେ ଏହାକୁ ସମାଧାନ କରିବି, ତୁମେ ମଧ୍ୟ ସେଇଭଳି ପଦ୍ଧତିକୁ ଫଲୋ କରିବ ବା ଅନୁସରଣ କରିବ, ଯାହାଦ୍ୱାରା ତୁମକୁ 5ରୁ 5 ମାର୍କ ମିଳିବ, ଗୋଟେ ବି ମାର୍କ କଟିବନି। ଯିଏ ବି ତୁମର ଖାତା ଦେଖୁନା କାହିଁକି, 5ରୁ 5 ମାର୍କ ଦେବ। ତ ଏଇଭଳି ଦୁଇଟି ସମୀକରଣ ମନେକର ଦିଆଯାଇଛି, ତ ଏହାକୁ ଆମେ ସମାଧାନ କରିବା କେଉଁ ପ୍ରଣାଳୀ ମାଧ୍ୟମରେ? ପ୍ରତିକଳ୍ପ ପ୍ରଣାଳୀ ମାଧ୍ୟମରେ। ତ ପ୍ରଥମେ ପିଲାମାନେ ଲେଖିଦେବ ସମାଧାନ ବା ଉତ୍ତର, ତୁମେ ଯାହା ପାରିବ ଲେଖିବ। ଉତ୍ତର ଲେଖିଲା ପରେ ଲେଖିବ ଆଗେ ଦୁଇଟି ସମୀକରଣ ଲେଖିବ, ଦତ୍ତ ସମୀକରଣ ଦ୍ୱୟ ଲେଖିବ। ଦତ୍ତ ସମୀକରଣ ଦ୍ୱୟ, ଦତ୍ତ ସମୀକରଣ ଦ୍ୱୟ କ'ଣ? ଦତ୍ତ ସମୀକରଣ ଦ୍ୱୟ କ'ଣ କ'ଣ ସମୀକରଣ ରହିଛି? 5x plus 2y plus 2 equal to 0, 5x plus 2y plus 2 equals to 0 ରହିଛି। ଆଉ ଗୋଟେ କ'ଣ ପିଲାମାନେ ରହିଛି? 3x plus 4y minus 10, 3x plus 4y minus 10 equals to 0 ରହିଛି। ପିଲାମାନେ, ଇକ୍ୱେସନ୍ 1, ଇକ୍ୱେସନ୍ 2 ବା ସମୀକରଣ 1, ସମୀକରଣ 2 ଦେଇଦେବ। ଦତ୍ତ ସମୀକରଣ ଦ୍ୱୟ ଲେଖିଲା ପରେ ଲେଖିବ ସମୀକରଣ 1ରୁ, ପିଲାମାନେ, ସମୀକରଣ 1ରୁ, କାରଣ 1ରୁ ପିଲାମାନେ, ସମୀକରଣ 1ରୁ ଆମେ ଏକ୍ସକୁ ୱାଇରେ ପ୍ରକାଶ କରିବା କିମ୍ବା ୱାଇକୁ ଏକ୍ସରେ ପ୍ରକାଶ କରିବା। ମାନେ ବାମ ପାର୍ଶ୍ୱରେ ଆଇଦର ଏକ୍ସ ରଖିବା, ନହେଲେ ବାମ ପାର୍ଶ୍ୱରେ ଆଇଦର ୱାଇ ରଖିବା। ଏଇ ଦୁଇଟାରୁ ଗୋଟେ ରଖିବା, ଆଉ ସବୁକୁ ଡାହାଣ ପଟକୁ ନେଇଯିବା। ବୁଝିପାରିଲ କି ନାହିଁ? ଦେଖ, ଏଇଠି ସମୀକରଣ 1ରେ କ'ଣ ଅଛି? 5x plus 2y plus 2 equals to 0। ପିଲାମାନେ, ଯଦି ମୁଁ ୱାଇଟାକୁ ଏଇପଟେ ରଖିବି, ବାମ ପଟେ ମନେକର ମୁଁ ୱାଇ ରଖିଲି, ତ 2y ଟର୍ମଟାକୁ ମୁଁ ରଖିବି। 2ଟା ସେପଟକୁ ଗଲେ କ'ଣ ହେଇଯିବ ପିଲାମାନେ କୁହ? -2 ହେଇଯିବ। ଏପଟେ ପ୍ଲସ୍ 5x ଅଛି, ସେପଟକୁ ଗଲେ କ'ଣ ହେଇଯିବ କୁହ ନା? -5x ହେଇଯିବ, ହେବ କି ନାହିଁ କୁହ? ଏପଟେ ପ୍ଲସ୍ 2 ଥିଲା, -2 ହେଇଗଲା। ଏଠି ପ୍ଲସ୍ 5x ଅଛି, ସେପଟେ ଗଲା -5x ହେଇଗଲା। ବର୍ତ୍ତମାନ ଦେଖ ପିଲାମାନେ, ଏଇଠି ୱାଇର ଭ୍ୟାଲୁ କେତେ ହେବ? କେବଳ ଯଦି ୱାଇ କାଢ଼ିବି, ଏଠି ୱାଇ ସହିତ 2 କ'ଣ ହେଇକି ଅଛି ଆମର? ଗୁଣା ହେଇକି ଅଛି। ସେପଟକୁ ଗଲେ କ'ଣ ହେଇଯିବ ପିଲାମାନେ? ହରା ହେଇଯିବ। ଯଦି ତୁମେ ନ ବୁଝିପାରୁଛ, ତ ପୂର୍ବ ଭିଡ଼ିଓ ଗୁଡ଼ା ତୁମେ ଦେଖିନଥିବ। ପୂର୍ବ ଭିଡ଼ିଓ ସରଳ ସହସମୀକରଣର ମଧ୍ୟ ଆହୁରି ଆଗରୁ ଦୁଇଟି ଭିଡ଼ିଓ ପଡ଼ିଛି, ଦୁଇଟି ଭିଡ଼ିଓ ରହିଛି, ତୁମେ ଦେଖିଲେ ଆହୁରି କ୍ଲିଅର୍ ହେଇଯିବ। ତ ଯଦି ତୁମେ ପୂର୍ବ ଭିଡ଼ିଓ ନ ଦେଖିଛ, ଯାଇ ଦେଖିଦେବ। ତ ପିଲାମାନେ ଦେଖ, ଏଠି ଦୁଇଟା ଗୁଣା ହେଇକି ଥିଲା, ଏପଟେ ଆସିଲା ହରା ହେଇଗଲା। ବର୍ତ୍ତମାନ ଆମେ ୱାଇର ମୂଲ୍ୟ ପାଇଗଲେ। ୱାଇର ମୂଲ୍ୟକୁ ଆମେ ଏକ୍ସରେ ପ୍ରକାଶ କରିଦେଲେ ବା ୱାଇର ମୂଲ୍ୟ ପାଇଗଲେ। ଏଇଟା ଆମର ଉତ୍ତର ନୁହେଁ, ଏଇଟା ଗୋଟେ ସମୀକରଣ ଦେବ 3, ସମୀକରଣ 3। ବର୍ତ୍ତମାନ ପିଲାମାନେ ଦେଖ, ଆମେ ୱାଇକୁ ପାଇଗଲେ। ୱାଇକୁ ପାଇଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ ୱାଇର ମୂଲ୍ୟକୁ ଆମେ ସମୀକରଣ 2ରେ ପ୍ରକାଶ କରିବା। ମାନେ ଆମେ ଦେଖିବା ସମୀକରଣ 3ରେ, ସମୀକରଣ 3ରୁ ୱାଇର ମୂଲ୍ୟ ସମୀକରଣ 2ରେ ରଖିଲେ, 2ରେ ରଖିବା, 2ରେ ଯଦି ରଖିବା କ'ଣ ପାଇବା ପିଲାମାନେ? ଦେଖ, ସମୀକରଣ 2ରେ ରଖିବା। ଦେଖ, 2ରେ କ'ଣ ଅଛି? 3x plus 4y ଅଛି ଆମର। କେତେ? 3x plus 4y minus 10 equals to 0 ଅଛି। ପିଲାମାନେ ଦେଖ, ଏତିକି ଅଛି। ବର୍ତ୍ତମାନ ଦେଖ, 3x plus 4y, y ଜାଗାରେ ଆମେ ୱାଇର ମୂଲ୍ୟ କେତିକି ପାଇଛନ୍ତି? ଏତିକି ପାଇଛନ୍ତି, ଏତିକି ପାଇଛନ୍ତି କି ନାହିଁ? ତ ଏଇ ଭ୍ୟାଲୁଟା ରଖିଦେବା। ମାନେ କେତେ? -2 minus 5x divided by 2 ଏଠି ଅଛି। ଏତିକି ନାହିଁ କି ପିଲାମାନେ? ଦେଖ, -2 minus 5x divided by 2। ଦେଖ, 3x 4 y, y ଜାଗାରେ କେଉଁଟା ପକେଇଲେ ଆମେ? ଏଇଟା। ଆଉ ୱାଇ ଲେଖିଲେନି, ୱାଇ ଜାଗାରେ ଇକ୍ୱେସନ୍ 3ରେ ଯେଉଁ ମୂଲ୍ୟଟା ଥିଲା ପକେଇଲେ। ତାପରେ ମାଇନସ୍ 10କୁ ମାଇନସ୍ 10 ରଖିବା, ଇକ୍ୱାଲ୍ସ ଟୁ 0 ଦେବା। ତାପରେ ପିଲାମାନେ ଦେଖ, ଏଠି 2, ଏଠି 2 କାଟିଦେଲେ କଟିଯିବ। ଏଠି 2, 2 କେ 2, 2 ଦୁନେ 4। ତାହେଲେ ଏଇଟା କେତେ ହେଇଗଲା? 3x plus 2 into minus 2 minus 5x minus 10 equals to 0 ହେଇଗଲା। ପିଲାମାନେ ଦେଖ, ତାପରେ କ'ଣ କରିବା? ଏଠି ଦେଖ, 3x ରହିଲା, ଏଠି ପ୍ଲସ୍ 2 ମାଇନସ୍ 2 କେତେ ହେଇଯିବ? ମାଇନସ୍ 4 ହେଇଯିବ। ଏଠି ପ୍ଲସ୍ 2 ମାଇନସ୍ 5x ଅଛି, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, 5 ଦୁନେ 10, 10x ହେଇଯିବ, minus 10 equals to 0 ହେଇଗଲା।
ତ ପିଲାମାନେ ଦେଖ, 3x ଏଠି ମାଇନସ୍ 10x, ତାହେଲେ ଏଠି କେତେ ହେଇଗଲା? ମାଇନସ୍, ଦେଖ, ମାଇନସ୍ 10 ପ୍ଲସ୍ 3 କେତେ ହେଇଯିବ? ମାଇନସ୍ 7x ହେଇଯିବ କି ନାହିଁ? ଆରେ, ମାଇନସ୍ 10 ଏକ୍ସରେ 3 ଏକ୍ସଟା ମିଶିଲା, ମାନେ ମାଇନସ୍ 10 ମାନେ ମାଇନସ୍ 10x plus 3x। ତ ପିଲାମାନେ, କ'ଣ ହେବ? ମାଇନସ୍ 10 ତୁମେ ଧାରେ କରିଥିଲ, 3 ସୁଝିଦେଲ, ତାହେଲେ ଆଉ କେତେ ଟଙ୍କା ରହିଲା? ମାଇନସ୍ 7 ଏକ୍ସ ରହିଲା, ମାନେ ମାଇନସ୍ 7 ଟଙ୍କା ଧାରେ ରହିଲା କି ନାହିଁ? ଧାରଟାକୁ ସବୁବେଳେ ମାଇନସ୍ରେ ଧରାଯାଏ, ବୁଝିପାରିଲ କି ନାହିଁ? ତ ରହିବ ଆଉ କେତେ? ମାଇନସ୍ 7 ଏକ୍ସ ରହିବ। ତ ଏଠି ତୁମେ ଲେଖିଦେବ ମାଇନସ୍ 7 ଏକ୍ସ। ଦେଖ, ଏଠି ମାଇନସ୍ 10 ଆଉ ଏଠି ହେଲା ମାଇନସ୍ 4, କେତେ ହେଇଗଲା? ମାଇନସ୍ 14 ହେଇଗଲା। ମାନେ ମାଇନସ୍ 10 ଧାରେ କରିଥିଲ, ପୁଣି ମାଇନସ୍ 4 ଧାରେ କଲ, ମାଇନସ୍ 14 ହେଇଗଲା, ଇକ୍ୱାଲ୍ସ ଟୁ 0। ତାପରେ ଦେଖ, ଇମ୍ପ୍ଲାଇଜ୍ ଯଦି ଦେବା, ଦେଖ ଏଠି ଏକ୍ସଟା କେତେ ହେବ? ଦେଖୁନା, ଏଠି 7 ଏକ୍ସ ହେବ, ସେପଟକୁ ହେଇଗଲେ ମାଇନସ୍ 7 ଏକ୍ସକୁ ରହିଲା, ଏପଟେ ମାଇନସ୍ 14 ଅଛି, ସେପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 14 ହେଇଯିବ। ଇମ୍ପ୍ଲାଇଜ୍ ଏକ୍ସଟା କେତେ ହେଇଯିବ? ଏପଟେ ଅଛି 14 ବାଇ 7, ହରା ଏପଟେ ଗୁଣା ହେଇକି ଅଛି, ସେପଟେ ଗଲେ ହରା ହେଇଯିବ, ମାଇନସ୍ 7, ତାହେଲେ 7 କେ 7, 7 ଦୁନେ 14, ମାଇନସ୍କୁ ମାଇନସ୍। ତାମାନେ ଏକ୍ସର ମୂଲ୍ୟ ପିଲାମାନେ ଆମେ ପାଇଗଲେ, ଅତଏବ ଏକ୍ସର ମୂଲ୍ୟ ଆମେ ପାଇଗଲେ କେତେ? ମାଇନସ୍ 2। ଏକ୍ସର ମୂଲ୍ୟ ଆମେ ପାଇଗଲେ ମାଇନସ୍ 2 ପାଇଗଲେ। ପିଲାମାନେ, ବୁଝିପାରିଲ? ବର୍ତ୍ତମାନ ଏକ୍ସର ମୂଲ୍ୟ ମାଇନସ୍ 2 ଯଦି ପାଇଲେ, ତାହେଲେ ଆମକୁ ଆଉ କ'ଣ ପାଇବାକୁ ଅଛି? ୱାଇ ପାଇବାକୁ ଅଛି। କ'ଣ ପାଇବାକୁ ଅଛି? ୱାଇ। ପିଲାମାନେ, ଏଇ ଏକ୍ସର ମୂଲ୍ୟ ତୁମେ ସମୀକରଣ 1ରେ ପକାଅ କିମ୍ବା ସମୀକରଣ 2ରେ ପକାଅ, ଯେଉଁଥିରେ ବି ପକାଅ ତୁମେ ୱାଇର ମୂଲ୍ୟ ପାଇଯିବ। ଆମେ 1ରେ ପକାଇବା। ଏକ୍ସର ମୂଲ୍ୟ ସମୀକରଣ 1ରେ ରଖିଲେ, 1ରେ ରଖିଲେ ପିଲାମାନେ, କେଉଁଥିରେ ରଖିବା ଆମେ? 1ରେ ରଖିବା। ଦେଖ, 1 କ'ଣ ଅଛି? 5x plus 2y plus 2 equals to 0 ଅଛି। 5x plus 2y plus 2 equals to 0 ଅଛି। ତ ପିଲାମାନେ ଦେଖ, 5x, X ଜାଗାରେ ଆମେ କେତେ ରଖିବା କୁହ ପିଲାମାନେ? ଏକ୍ସ ଜାଗାରେ ଆମେ ରଖିବା ମାଇନସ୍ 2। ଏକ୍ସ ଜାଗାରେ କେତେ ରଖିବା? ମାଇନସ୍ 2 ରଖିବା, ପ୍ଲସ୍ 2 ୱାଇକୁ ୱାଇ ରଖିବା, ପ୍ଲସ୍ 2 ଇକ୍ୱାଲ୍ସ ଟୁ 0। ଦେଖ, 5 ଦୁନେ 10, ମାଇନସ୍ 10 ହେବ, କାରଣ ମାଇନସ୍ ଚିହ୍ନ ରହିଛି, plus 2y plus 2 equals to 0। ଦେଖ, ମାଇନସ୍ 10 ଧାରେ ମାନେ ମାଇନସ୍ 10 ମାନେ ମାଇନସ୍ 10 ଟଙ୍କା ତୁମର ଧାରେ ଥିଲା, 2 ଟଙ୍କା ସୁଝିଲ, ଆହୁରି ମଧ୍ୟ ଧାରେ ରହିଲା। କେତେ ଟଙ୍କା ରହିଲା? 8 ଟଙ୍କା ଧାରେ ରହିଲା। ତାମାନେ ମାଇନସ୍ 8 ପ୍ଲସ୍ ଏଇଟା କେତେ? 2y equals to 4 0। ତ ପିଲାମାନେ ଦେଖ, 2 ୱାଇ କି ଏପଟେ ରଖିବା, ଏପଟେ ମାଇନସ୍ ୱାଇ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଏରୋ ମାର୍କ ଦେଉଥିବ ପିଲାମାନେ, ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 8 ହେଇଯିବ କି ନାହିଁ? ଏପଟେ ମାଇନସ୍ 8 ଥିଲା, ଏପଟକୁ ଗଲେ ପ୍ଲସ୍ 8 ହେଇଗଲା। ତାପରେ ଯଦି ୱାଇ ସହିତ ଏପଟେ ଦୁଇଟା କ'ଣ ହେଇକି ପିଲାମାନେ ଅଛି? ଗୁଣା ହେଇକି ଅଛି, ହେଲା। ଦୁଇ ସହିତ ଏଇଟା ୱାଇ ସହିତ ଦୁଇଟା କ'ଣ ହେଇକି ଗୁଣା ହେଇକି ଅଛି। ଯଦି ସେପଟକୁ ଯିବ ତାହେଲେ କ'ଣ ହେଇଯିବ? ହରା ହେଇଯିବ। 8 ବାଇ 2, ତାହେଲେ 2 କେ 2, 2 ଚଉ 8, ତାମାନେ 4 ପାଇଲେ। ତାହେଲେ ୱାଇର ମୂଲ୍ୟ କେତେ ପିଲାମାନେ ପାଇଲେ? 4। ବର୍ତ୍ତମାନ ଏକ୍ସର ମୂଲ୍ୟ ପାଇଗଲେ, ୱାଇର ମୂଲ୍ୟ ପାଇଗଲେ, ତାମାନେ ଅତଏବ ଆମେ ପାଇଲେ ଏକ୍ସର ମୂଲ୍ୟ ହେଲା ଏକ୍ସ ୱାଇ, ଏଇଭଳିଆ ଲେଖିବ ତୁମେ, ଏକ୍ସ ୱାଇ ଲେଖିବ। ଏକ୍ସ ୱାଇ କେତେ ହେଇଗଲା? ତାହେଲେ କେତେ ହେଇଗଲା? ଏକ୍ସ ପ୍ରଥମେ ଲେଖିବ ମାଇନସ୍ 2 4, ୱାଇ ହେଲା 4। ପିଲାମାନେ ଦେଖ, ଏଇ ଉତ୍ତର ତ ତୁମେ ପାଇଗଲ, ଏଇଟା ଠିକ୍ କି ନାହିଁ କେମିତି ଆଗେ ଚେକ୍ କରିଦେବ। ପିଲାମାନେ ଦେଖ, ଏଇଠି ଯଦି ଆମେ ଏକ୍ସ ଆଉ ୱାଇର ମୂଲ୍ୟ ପକାଇବା, ଦେଖ, 5 ଇଣ୍ଟୁ ଏକ୍ସ, ଏକ୍ସର ମୂଲ୍ୟ କେତେ? ମାଇନସ୍ 2, ଏଠି ପକାଇଲେ ମାଇନସ୍ 2, ପ୍ଲସ୍, ଦେଖ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେବା, 2 ଇଣ୍ଟୁ ୱାଇ, ୱାଇର ମୂଲ୍ୟ କେତେ ଅଛି ପିଲାମାନେ ଦେଖ, ୱାଇର ମୂଲ୍ୟ କେତେ ପାଇଲେ? 4 ପାଇଲେ, ତ 4 ଲେଖିବା। ତାପରେ କେତେ ଅଛି ପିଲାମାନେ ଦେଖ, ପ୍ଲସ୍ 2 ଅଛି, ପ୍ଲସ୍ 2 ଲେଖିବା, ଇକ୍ୱାଲ୍ ଟୁ 0 ହେବ। ଦେଖିବା 0 ହେଉଛି କି ନାହିଁ। ଇଏ କେତେ ହେଲା? 5 ଦୁନେ କେତେ ହେଲା? ମାଇନସ୍ 10, ପ୍ଲସ୍ 4 ଦୁନେ ହେଲା 8, ଇଏ ପ୍ଲସ୍ ହେଲା 2, ତାମାନେ ଇଏ ମାଇନସ୍ 10, ଇଏ ହେଲା 8 2 10, ପ୍ଲସ୍ 10, ମାଇନସ୍ 10 ପ୍ଲସ୍ 10 କଟିଗଲା, 0 0 ହେଲା। ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ ଆମେ କ'ଣ, ଏକ୍ସର ମୂଲ୍ୟ ମାଇନସ୍ 2 ପାଇଲେ, ୱାଇର ମୂଲ୍ୟ 4 ପାଇଲେ। ପିଲାମାନେ ଦେଖିଲ କେତେ ସହଜ ପ୍ରଣାଳୀ ରହିଛି। ପ୍ରଥମେ ତୁମେ କ'ଣ କରିବ ନା, ଆଇଦର ଏଇ ପ୍ରଥମ ସରଳ ସହସମୀକରଣକୁ ଆଇଦର ତୁମେ ଏକ୍ସକୁ ୱାଇରେ ପ୍ରକାଶ କରିବ କିମ୍ବା ୱାଇକୁ ଏକ୍ସରେ ପ୍ରକାଶ କରିବ। ୱାଇକୁ ଏକ୍ସରେ ପ୍ରକାଶ କରିବା ମାନେ ବାମ ପାର୍ଶ୍ୱରେ ୱାଇ ରଖିକି ଡାହାଣ ପାର୍ଶ୍ୱକୁ ବାକି ଏକ୍ସ, ଏକ୍ସର ଏକ୍ସ ଆଉ ଏକ୍ସର ସହଗ, ଧ୍ରୁବକ ପଦ ସବୁକୁ ନେଇଯିବ ଡାହାଣ ପାର୍ଶ୍ୱକୁ। ସେଇଭଳି ଯଦି ତୁମେ ୱାଇରେ ପ୍ରକାଶ କରିବ ପିଲାମାନେ, ତ ଯଦି ତୁମେ ଏକ୍ସରେ ପ୍ରକାଶ କରିବ, ସେଭଳିଆ ଏକ୍ସକୁ ରଖିବ ବାମ ପାର୍ଶ୍ୱରେ। ଏଇଠି ଯଦି ମୁଁ ଏକ୍ସକୁ ବାମ ପାର୍ଶ୍ୱରେ ରଖିଥାନ୍ତି, କ'ଣ ହେଇଥାନ୍ତା ପିଲାମାନେ ଦେଖ, ଏଇଠି 5x ରଖିଥାନ୍ତି, ମାଇନସ୍ 2y minus 2। ଏ ଦେଖ, ଏଇଠି ମୁଁ ଯଦି ଏକ୍ସରୁ ବାହାର କରିବି, ତାହେଲେ 5 ଏକ୍ସଟା ଏଇପଟେ ରହିଲା, ଏପଟେ ସେପଟକୁ କ'ଣ ନେଇଥାନ୍ତି? ମାଇନସ୍ 2y ନେଇଥାନ୍ତି, ମାଇନସ୍ 2 ନେଇଥାନ୍ତି। ପୁଣି କ'ଣ ହେଇଥାନ୍ତା? ଏକ୍ସକୁ କ'ଣ କରିଥାନ୍ତି? ଏପଟେ 5ଟା ଗୁଣା ହେଇଛି, ସେପଟେ ଯାଇକି ହରି ଦେଇଥାନ୍ତି। ତାହେଲେ ଏକ୍ସର ମୂଲ୍ୟ ପାଇଯାଇଥାନ୍ତି କେତେ? ମାଇନସ୍ 2y minus 2 by 2। ତାପରେ ତାକୁ ପୁଣି ପକେଇକି ଏଇଠି ମୁଁ ତାପରେ ସମୀକରଣ ପକେଇକି ସମାଧାନ କରିଥାନ୍ତି। ତ ତୁମେ ଯେଉଁଟା ବି ଏକ୍ସ, ମୁଁ ଏଠି ପ୍ରଥମେ ଆମେ ୱାଇରେ ନେଲେ, ତାପରେ ଏଠି ଏକ୍ସକୁ, ପୁଣି ଏକ୍ସକୁ ୱାଇରେ ପକେଇଥାନ୍ତି, ମାନେ ଏଇ ସମୀକରଣରେ ବର୍ତ୍ତମାନ ଏକ୍ସର ମୂଲ୍ୟ ପକେଇଥାନ୍ତି। ବୁଝିପାରିଲ କି ନାହିଁ ପିଲାମାନେ? ତ ତୁମେ ଗୋଟେ ଗୋଟେ କରି ଟ୍ରାଏ କରିବ। ଆଗେ ଏଇଟାକୁ କର, ଏଇ ଗୋଟେ ସରଳ ସମୀକରଣ କରିବ, କରିସାରିଲା ପରେ ତୁମ ବହିରେ ଯେତେ ଅଛି ଟ୍ରାଏ କରିବ, ଦେଖିବ ନିଶ୍ଚୟ ଭାବରେ ହେଇଯିବ। ତ ଆଜି ପାଇଁ ଏତିକି। ଆଉ ନେକ୍ସଟ ଯେଉଁ ଭିଡ଼ିଓ ରହିବ, ଆମେ ନେକ୍ସଟ ଭିଡ଼ିଓରେ ଯେଉଁ ଆଲୋଚନା କରିବା ପ୍ରତିସରଣ ପ୍ରଣାଳୀ ମାଧ୍ୟମରେ ଦୁଇଟି ସରଳ ସହସମୀକରଣକୁ ସମାଧାନ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ ନିଶ୍ଚୟ ଭାବରେ ଲାଇକ୍ କରିଦେବ ଏବଂ ଯଦି ଚ୍ୟାନେଲରେ ତୁମେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବ ନାହିଁ, କାରଣ ଦଶମ ଶ୍ରେଣୀର ପ୍ରତ୍ୟେକ ବିଷୟର ଗୋଟେ ଗୋଟେ ଭିଡ଼ିଓ ତୁମକୁ ଅତି ସରଳ ଭାବରେ ଏଇ ଚ୍ୟାନେଲରେ ମିଳିବ। ତ ଆଜି ପାଇଁ ଏତିକି।